ଭାଇ, କେତେ ଟଙ୍କା ପଡ଼ିଲା?
ସ୍ପିକର ଅଛି ମୋ ପାଖରେ। ଯଦି କେହି ବାହାଘର, ବ୍ରତଘର, ବାର୍ଥଡେ ସେଲିବ୍ରେସନ୍ ପାଇଁ ଯଦି ଭଡ଼ା ନେବା ପାଇଁ ଚାହୁଁଛନ୍ତି କି ଫିଷ୍ଟ ଫିଷ୍ଟରେ, ମୋତେ କଣ୍ଟାକ୍ଟ କରିବେ, ବେଶୀ ପଇସା ନେବିନି। ଜୟ ଜଗନ୍ନାଥ, ନମସ୍କାର, hi, hello, I am your one SM Sarpanch. Welcome back to my another vlog. And yes, ବହୁତ ହି ଟାୟାର୍ଡ଼ ହେଇଯାଇଛି। ଏବେ ଘରକୁ ପହଞ୍ଚିଲି। ଯାଇଥିଲି ଗୋଟେ ଜାଗାକୁ ଗୋଟେ ଜିନିଷ ଆଣିବା ପାଇଁ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ଯେ ଜିନିଷଟା କ'ଣ ଅଛି ଆକ୍ଚୁଆଲି। ସୋ ଆଉ ବିଶେଷ କିଛି କହିବିନି। ଫାର୍ଷ୍ଟ ତ ଭିଡ଼ିଓ ବନେଇ ପାରିଲିନି, ତେଣୁକରି ଅଧାରୁ ଷ୍ଟାର୍ଟ କଲି। ଲାଇକ୍ ରାସ୍ତାରେ ଗଲାବେଳେ କ'ଣ ହେଲା ଆଣ୍ଡ ସେଇଠି ପହଞ୍ଚିକି କ'ଣ ସବୁ ହେଇଛି ଆମ ସହିତ। ସୋ ଏବେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ମାଇ ସୁପର ୟୁନିଭର୍ସାଲ୍ ଡିଜେ ସ୍ପିକର, ଯେଉଁଟାକି ଯାହା ପଛରେ ରହସ୍ୟ ତ ସେମିତି କିଛି ନାହିଁ, ବାସ୍ ଆଣି ଆସିଲି। ଲାଇଫ୍ରେ କ'ଣ ଅଛି ୟାର, ଛୋଟ ମୋଟ ଖୁସି। ସୋ ଏବେ ଯିବା, ତାର ଅନବକ୍ସିଂ କରିବା, କ'ଣ ସବୁ ଭିତରେ ଅଛି ଦେଖିବା। ମୁଁ ଦେଖି ସାରିଛି ଅଲରେଡ଼ି ସେଠି ଯେତେବେଳେ ଆମେ କିଣିଲେ, ଟେଷ୍ଟ କଲେ, ବଟ୍ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଜିନିଷଟା କ'ଣ। ଓକେ, ଚାଲ।
କେତେ ଭଲ ପାଏ ଦେଖା ହେଲେ କହିବି।
ଏମିତି ଗୀତ ଗୁଣୁଗୁଣୁ କରି ଦୁଇ ଜଣ ବାପାଙ୍କ ପରି ପଛରେ ଗଡ଼େଇ ଗଡ଼େଇ ଆମେ ଆମ ମଞ୍ଜିଲ ଆଡ଼କୁ ମାଡ଼ି ଚାଲିଲୁ।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ଚମ୍ପୁଆ ମାର୍କେଟ ଭିତରକୁ। ଏଇଠୁ ଆମକୁ ଷ୍ଟ୍ରେଟ୍ ଯିବାର ଅଛି। I think ଏଇ ୱେରେ ମୁଁ କେବେ ଯାଇନି ନା, ସୋ ମୁଁ କନଫ୍ୟୁଜ୍ ଅଛି। ଜୟନ୍ତ କହିକି ଗୋଟେ ଜାଗାଟା, ସେଇଠୁ ଆମକୁ ସେଇ ଜିନିଷଟା ମିଳିବାର ଅଛି। ଆମେ ଅପେକ୍ଷା କରୁଛୁ ମିଷ୍ଟର ଆକାଶକୁ। ସିଏ ଆସିଲେ ଆମେ ଏଇଠୁ ବାହାରିବୁ। बहुत ज़्यादा धूप है यहाँ पे आज। ଭାଇ ଆମକୁ ଅଧଘଣ୍ଟା ଜଗେଇଥିଲେ।
ଯେମିତି ଆକାଶ ଭାଇଙ୍କର ଏଣ୍ଟ୍ରି ହେଇଛି, ପୁରା ଆମେ ଶହେ ଶହେରେ ଓଡ଼ିଶାରୁ ପୁରା ଝାଡ଼ଖଣ୍ଡ ବର୍ଡ଼ରକୁ ମାଡ଼ି ଚାଲିଲେ। ଆମେ ଆମ ମଞ୍ଜିଲରେ ପହଞ୍ଚି ସାରିଥିଲୁ। ଆମ ଭାଇ ଆକାଶ ଆଉ ଗୁଡୁ ମିଶିକି ଦୋକାନୀ ସହିତ ଡିଲ୍ କଲେ, because ମୋତେ ସେ ବିଷୟରେ କିଛି ନଲେଜ ନଥିଲା।
ଫାଇନାଲି ଆମେ ଗୋଟେ ସ୍ପିକର ଚୁଜ୍ କଲୁ। ସେଇ ସ୍ପିକରଟା ପ୍ୟାକିଂ ହେଉଛି। ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି ଭାବୁଛି, ମାନେ କ'ଣ କେମିତି ବାଜୁଛି। ଠିକ୍ ଅଛି। ବହୁତ ପଇସା ଖର୍ଚ୍ଚ ହେଇଗଲା। ଘରେ ମୋତେ ମାରିଦେବେ, ମୋ ଦିଦି ମୋର ବେକରେ ମାରିବ। ତଥାପି ଗୋଟେ ନେଇଯିବା ଖୁସି ପାଇଁ।
लेके आओ।
ଭାଇ, କେତେ ଟଙ୍କା ପଡ଼ିଲା? ଭାଇ, କେତେ ଟଙ୍କା?
ପେଟି ଖୋଲା ହେଇଗଲା। ପେଟି ଭିତରେ ଟପ୍ରେ ଅଛି ଆକ୍ଚୁଆଲି ରିମୋଟ୍ ଗୋଟେ। ଏଇ ସ୍ପିକର ଆକ୍ଚୁଆଲି ଆପଣଙ୍କର ମାଇକ୍ରୋଫୋନ୍ ବି କନେକ୍ଟ ହେଇପାରିବ, ବଟ୍ ସେଇଟା ଆଣା ହେଇନି ତ। And yes, right now SM speaker is ready to explore. ଦେଖିପାରୁଥିବେ, ଇଏ ହେଉଛି ମୋର ସେଇ ୟୁନିଭର୍ସାଲ ଡିଜେ ସ୍ପିକର। ସୋ ରିମୋଟ୍ ଅଛି, ରିମୋଟ୍ର କିଛି କାମ ନାହିଁ, because ହାତ ଅଛି, ସୁଇଚ୍ ଅଛି। ଦେଖିବା, ରିମୋଟ୍ ଯେତେବେଳେ ଦରକାର ହେବ କାମ କରିବା। ତ ୟାର ଫିଚର୍ ବିଷୟରେ ମୁଁ କହୁଛି। ଫାର୍ଷ୍ଟ ତ ସ୍ପିକର ସାଇଜ୍ ଦେଖନ୍ତୁ, ଦୁଇଟା ସ୍ପିକର ଅଛି। ମୋତେ ବିଶେଷ କିଛି ଜଣା ନାହିଁ, ଏଥିରେ ସାୟଦ ବେସ୍ ବାହାରେ ଆଣ୍ଡ ଏଗୁଡ଼ା ସବୁ ତାର LED light, power switch. ଏଠି ଲେଖା ହେଇଛି multimedia tower speaker, audio mic, କ'ଣ କ'ଣ ସବୁ ହ୍ୱାଟଏଭର୍ ଅଛି। ସୋ ଆମେ ଯିବା, ଇଲେକ୍ଟ୍ରିକ୍ ସହ କନେକ୍ଟ କରିକି ଦେଖିବା କ'ଣ ଅଛି। ମୁଁ ଇଲେକ୍ଟ୍ରିକ୍ ସହିତ କନେକ୍ଟ କରିଦେଲି। ଏବେ ସବୁଠୁ ତାର ସ୍ପେଶାଲ୍ ଫିଚର୍, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗେ, ସେଇଟା ହେଉଛି ସୁଇଚ୍ ଅନ୍ କରିଦେଲି। Okay, LED light also on. ଇଏ ମୋତେ ସବୁଠୁ ଭଲ ଲାଗୁଛି ଏଇ ଜିନିଷଟା, ଖତରନାକ ଦେଖାଯାଉଛି। ସ୍ପିକର ବାଜୁଛି ଏଇଭଳିଆ କିଛି ମ୍ୟାଟର୍ କରିନି, ବଟ୍ ଦେଖୁଛନ୍ତି ତାର ଲୁକ୍ଟା ପୁରା ମସ୍ତ। ସୋ ଗାଇସ୍, ସେପଟେ ଜରି ଏଣେ ତେଣେ ଫୋପଡ଼ା ହେଇକି ପଡ଼ିଛି। ଆଣ୍ଡ ସ୍ପିକରର ପ୍ରାଇସ୍ ମୁଁ ଏଇଥିପାଇଁ ମେନସନ୍ କରୁନି, because ଏଇଟା ଆପଣଙ୍କୁ ଗେସ୍ କରିବାର ଅଛି କ'ଣ କିସ ପ୍ରାଇସ୍ ଥିବ। ବହୁତ ଦୂରରୁ ନେଇକି ଆସିଲି, ଝାଡ଼ଖଣ୍ଡରୁ ନେଇକି ଆସିଲି ଆକ୍ଚୁଆଲି। ଆଣ୍ଡ ତା ଟେଷ୍ଟ ବି ନେବା, ମତଲବ କେତେ ବେସ୍ ବାହାରୁଛି, କେତେ ମ୍ୟୁଜିକ୍, କେତେ କ୍ୱାଲିଟି କ'ଣ ରହୁଛି। ଓକେ, ଆପଣ ନିଜେ କମେଣ୍ଟ କରିବେ କି ସ୍ପିକର ଲଗଭଗ ରେଟ୍ କ'ଣ ହେଇଥାଇପାରେ। ଓକେ, ଚାଲ, ଠିକ୍ ଅଛି।
Baba is back again.
ଏଇଥିପାଇଁ ମୁଁ ବେଶୀ ପ୍ଲେ କରୁନି, because channel ଏଯାଏ ମନିଟାଇଜ୍ ହେଇନି, ବଟ୍ କପିରାଇଟ୍ ପରେ କପିରାଇଟ୍ ପଡ଼ୁଛି, ବଟ୍ ଅଦରୱାଇଜ୍ ମ୍ୟୁଜିକ୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ନିଜେ କିଛି ମେହନତ କରୁଛି, ସୋ ନିଜ ପଇସାରେ କିଣୁଛି। ମୁଁ ଭାବିଥିଲି ଘରେ ଗାଳି ଦେବେ, ବଟ୍ ଏଯାଏଁ ଦିଦି କିଛି ଗାଳି ଦେଲାନି, ଖୁସି ଲାଗିଲା। ସୋ ଆଣ୍ଡ ଆଜେ ବାଜେ ଖର୍ଚ୍ଚ କହିଲେ ଏଇସବୁ ହେଉଛି, because girlfriend ନାହିଁ କି ତାକୁ ଗିଫ୍ଟ ଦେଲି କି ତା ସହିତ ମୁଁ ଡେଟ୍ରେ ଗଲି, ସେ ଜିନିଷ ତ ନାହିଁ ନା। ସେ ଯାଇକି ଯେ ଯାଇ ଆସିନାହାନ୍ତି, ସେ ଯାଇକି ଏ ସ୍ପିକର୍ କିଣୁଥିବା, ଫୋନ୍ କ୍ୟାରି କରିବା, ଲାଇକ୍ ଯାହା ମନରେ ଯାହା ଯାହା ଅଫସୋସ ଥିବ, ମାନେ କ'ଣ ସବୁ ଦରକାର ଆମ ଲାଇଫ୍ରେ, ସେଇଗୁଡ଼ା ସେ ଏ ଯାଇକି କିଣୁଥିବା। ତାପରେ ଦେଖିବା, ଯେ ଯାଇ ହିରୋଇନ୍ ଆସିନାହାନ୍ତି, ଏଗୁଡ଼ା କିଣିକି ପୁରା ଘର ଫୁଲଫିଲ୍ କରିଦେବା, ସବୁ ପୁରା ଜାଗାରେ ଭର୍ତ୍ତି କରିଦେବା। ତାପରେ ଦେଖାଯିବ। ଯଦି ହିରୋଇନ୍ ଆସିଲେ ତ ଭଲ କଥା, ନହେଲେ ୟାଙ୍କର ସହିତ ଲାଇଫ୍ କାଟିବାର ଅଛି। ମୋ ଧନ, ମୋ ଗେଲୁ କ୍ୟୁଟ୍ ଦେଖୁଛି, କିନ୍ତୁ ସାୟଦ ମୋ ଗର୍ଲଫ୍ରେଣ୍ଡ ବି ସେତିକି କ୍ୟୁଟ୍ ନଥିବ। And finally, thank you so much everyone for watching my video. ଏମିତି ସବୁବେଳେ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଆଉ ଗୋଟେ ସ୍ପେଶାଲ୍ କଥା, ସ୍ପିକର୍ ଅଛି ମୋ ପାଖରେ। ଯଦି କେହି ବାହାଘର, ବ୍ରତଘର, ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ଯଦି ଭଡ଼ା ନେବା ପାଇଁ ଚାହୁଁଛନ୍ତି କି ଫିଷ୍ଟ ଫିଷ୍ଟରେ, ମୋତେ କଣ୍ଟାକ୍ଟ କରିବେ। ବେଶୀ ପଇସା ନେବିନି, ଭାଇଟା ତୁମର, ଡେଲିକା ହିସାବରେ, ଘଣ୍ଟାକିଆ ହିସାବରେ ନେବି। ଓକେ, ଚାલો, ଟାଟା, take care, love you, देखते रहो यार।